ରୋଜଗାର ଯୋଗାଉଛି କଲରା ଚାଷ। ଏକର ଏକର ଜମିରେ କଲରା ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀମାନେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ଗଡ଼ସାହି ଗ୍ରାମର କିଛି ଗ୍ରାମବାସୀ ପାହାଡ଼ ପାଦଦେଶରେ କଲରା ଚାଷ କରିଛନ୍ତି। ବିନା ସାର ଓ ବିଷରେ କୁଇଣ୍ଟାଲ କୁଇଣ୍ଟାଲ କଲରା ଉତ୍ପାଦନ କରୁଛନ୍ତି।
ଏଇ କଲରା ଆଉ ତ ଏଇଠି ଅନ୍ୟ କଲେ ସବୁ ପଣ୍ଡା ହାତୀ ଖାଇଯାଉଛନ୍ତି, ଆଉ କେବଳ କଲରାଟା ଟିକେ ରହୁଛି। ଆଉ
କେତେ କଲରା ବାହାରେ ଡେଲି ଆପଣଙ୍କର?
ମୁଁ ଡେଲି ଆପଣ ବେପାରୀକି 30 କିଲୋ 40 କିଲୋ ଏମିତି ଡେଲି ତୁଳା ହେଉଛି। ଆଉ ଦିନକୁ ଆଗରୁ ଥିଲା 20, ଏବେ ଗଲାପାଳି ଥିଲା 15, ଆଜି ଦେଲା 10, ମାନେ ଆହୁରି ଖସୁଛି, ଗୋଟେ ଇଏରେ ରହୁନି। ସେଥିରୁ ଟିକେ ବଜାର ଟାଣ ଥିଲା, 20 ଦେଉଥିଲେ। ପରିଶ୍ରମ ତ ପୁରା ତାର ଟଙ୍କାଟା ଖର୍ଚ୍ଚ କରୁଛୁ, ତାର ଆଠଣା ବି ଅଧା ବି ମିଳୁନି।
ଲାଭ କିଏ ପାଉଛି ଭାବୁଛନ୍ତି?
ଲାଭ ଆଉ ସେ ବେପାରୀ ଖାଉଛନ୍ତି, ଆଉ ଆମେ ତ ଏଠି ଯାହା କରୁନୁ ତାର ନା। ଏଠି ସରକାର କେହି ଆସିନାହାନ୍ତି। ଥରେ ମଝିରେ ଆସିଥିଲେ, କ'ଣ କହିଦେଲେ ଆଧାର ମାଧାର ଆଣ, ଏଠି ତୁମର ସବୁ କ'ଣ କରିଦେବା। ସବୁ ଆଧାର ଫାଧାର ନେଇକି ଗଲେ ତ ଯାଇଛନ୍ତି। ଆଉ ଆଜ୍ଞା ହଁ, ସରକାର ଯଦି କିଛି ମିଳନ୍ତା ସହାୟତା, ଆଉ ଟିକେ ଅଧିକ ଯେତିକି କରିଛୁ ଆଉ ଟିକେ ଅଧିକ ଗୁଣ କରିଥାନ୍ତୁ। ଆଉ
କିନ୍ତୁ କେଉଁଠୁ କେଉଁଠୁ ବେପାରୀ ଏଠିକି ଆସନ୍ତି, କେଉଁ କେଉଁ ଏରିଆରୁ?
ଏଠି ଗଣ୍ଡିଗଡ଼, କୁପାରୀ, ତୁଳିଗଡ଼ିଆ ଆଉ ଔପଦା ଆମର ଲୋକାଲ, ଆଉ ଏମିତି ମିଶିକି ଏପଟରେ ମୟୂରଭଞ୍ଜ ପଟରେ ବି ଆସନ୍ତି କିଛି। ଆଉ ଏଥର ତ ସେମିତିକା ନାହିଁ, କେହି ଆସୁନାହାନ୍ତି। ଏଇଠି ଯାହା ଆମର ଔପଦା ଆସୁଛନ୍ତି କେତେ, ସେଇମାନେ ଯାହା ନେଇଯାଉଛନ୍ତି ଶସ୍ତାରେ। ଆଉ 40 କିଲୋ ବିକିଲା ବେଳକୁ ଆମକୁ 400 ଟଙ୍କା, 400 ଟଙ୍କା କ'ଣ ହେବ? ତୋଳିଲା ବେଳକୁ 4 ଜଣ ଲୋକ 3 ଘଣ୍ଟା 4 ଘଣ୍ଟା ଲାଗୁଛି 40 କିଲୋ କଲରା।
ହାଡ଼ଭଙ୍ଗା ପରିଶ୍ରମ କରି ଖୁବ୍ ଅଳ୍ପ ଦାମରେ ବେପାରୀଙ୍କୁ ବିକ୍ରି କରୁଥିବା ଚାଷୀମାନେ କହିଛନ୍ତି। ଏ କଲରା ଚାଷ ଉପରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରିଥାନ୍ତି। ଚାଷୀମାନେ ଯାହା ସବୁ କଲରା ଚାଷ କରୁଛନ୍ତି, ସେସବୁ ସ୍ଥାନୀୟ ବଜାରରେ ବିକ୍ରି କରୁଥିବା ବେଳେ ବେପାରୀମାନେ ମଧ୍ୟ ଆସି ଘରୁ ନେଇଯାଇଥାନ୍ତି। ଏଥିରେ ଯାହା ସବୁ ରୋଜଗାର ହୁଏ, ସେଥିରେ ପରିବାର ଚଳାଇବା ସହ ଚାଷରେ ବିନିଯୋଗ କରିଥାନ୍ତି।
ଏଠି ମୁଁ କରିଛି ତିନି ପା କରିଛି, ସେଗୁଡ଼ା ଯାହା ବିକି ଭାଙ୍ଗି ଚଳୁଛୁ। ସବୁ ବେପାରୀମାନେ ଆସୁଛନ୍ତି, ସିଆଡ଼ୁ ଆସୁଛନ୍ତି, ଏଇଠି ନେଉଛନ୍ତି। ଆମର ତ ଗାଡ଼ି ଘୋଡ଼ା ନାହିଁ, ସାଇକେଲ ନାହିଁ, ଆମେ କୁଆଡ଼େ ନେବା ବିକିତେ? ସବୁ ଏଇଠି ବିକ୍ରି କରାହେଉଛି।
ଏଇଠି କେତେ ପଇସାରେ ବିକ୍ରି କରୁଛନ୍ତି?
କମ୍ 15 20 ଏଇଭଳିଆ ବିକ୍ରି ଚାଲିଛି। ଆଉ
କିନ୍ତୁ ବେପାରୀମାନେ ଆପଣଙ୍କୁ ଠକେଇ ଦେଉଛନ୍ତି?
ଠକଉଛନ୍ତି ତ ଆଉ କରିବେ କିସ? ପରିଶ୍ରମର ମୂଲ୍ୟଟା କିଛି ଆମର ମିଳୁନାହିଁ।
କଲରା ଚାଷ ବର୍ତ୍ତମାନ ହେଇଗଲାଣି ମାସେ ଭିତରେ, ଆଉ ଚାଷ ଚାଲିଛି।
କାହିଁକି ଆପଣ କଲରା ଚାଷ କରୁଛନ୍ତି?
ଜଙ୍ଗଲରେ ସବୁ ଡିପାର୍ଟମେଣ୍ଟ ସବୁ ବନ୍ଦ କରିଲାକୁ ପତ୍ର ଫତ୍ର ବନ୍ଦ ହେଇଯାଇଛି। ବର୍ତ୍ତମାନ ହେଇଯାଏ କଲରା ଚାଷ କରୁଛନ୍ତି ଆପଣ।
କେତେ କଲରା ବାହାରେ?
କଲରା ବାହାରେ ସେଇ ଯାହା ବାହାରିବ 50-60 କିଲୋ ଏରକମ ଦିନକୁ ବାହାରିବ।
ଦିନକୁ 50-60 କିଲୋ। ଏଇଥିରେ ରୋଜଗାର?
ରୋଜଗାର ବିକ୍ରି ଚାଲିଛି ଆମର।
କେତେ ଲେଖା ବିକ କଲରା?
ବିକ୍ରି ସେଇଆ ଯାହା ରେଟ୍ ଥିବ ମାର୍କେଟରେ ସେଇ ଅନୁସାରେ ତ ମିଳିବ।